ଆପଣମାନେ ଦେଖିଲେ ନେକ୍ସଟ ବ୍ଲଗ୍ରେ ମୁଁ ଗାଈ ଚରା ପାଇଁ ଯାଇଥିଲି, ବଟ୍ ବର୍ଷା ଦେବାରୁ ସବୁ କିଛି ବିଗିଡ଼ିଗଲା। କିଛି ସମୟ ପୂର୍ବରୁ ମୋତେ ବହୁତ ଜୋରସେ ଶୋଷ ଲାଗୁଥିଲା, ତ ମୁଁ ପାଣି ପିଇବା ପାଇଁ ଗଲି। ବଟ୍ ଆସିକି ଦେଖୁଛି ତ ବହୁତ ଜୋରସେ ବର୍ଷା ଦେଉଛି। ଅଧଘଣ୍ଟା, 45 ମିନିଟ୍, ଘଣ୍ଟା ଅଧେ ବର୍ଷା ଦେଲା ପରେ ଫାଇନାଲି ବର୍ଷା ଛାଡ଼ିଗଲା। କିଛି ସମୟ ପରେ ପୁଣି ଥରେ ଏମାନେ ଚରିବାକୁ ଲାଗିଲେ। ଆଉ ଏ ମହାନ କଳାକାରଙ୍କ ଆକ୍ଟିଂ କେବେ ଦେଖିଛନ୍ତି? ଜାଣିଛି ଚିହ୍ନି ବି ନଥିବେ, ବଟ୍ ଦେଖନ୍ତୁ ଗାଇସ୍। ତ ଏମିତି ମଜାକ ମସ୍ତିରେ ଗୋଟେ ବାଜେ ଆଉ ବାପା ଚାଲି ଆସନ୍ତି। ଧର ସତା। ଗାଇସ୍, ଏ ହେଉଛି ନଦୀ ଆଉ ତାଠୁ ଆମେ ଏତିକି ଦୂରରେ ଅଛୁ ବାସ୍। ଏତିକି ନୁହଁ, ଏତିକି ବି ନୁହଁ, ଏତିକି। ତାପରେ ମୁଁ ବିଲକୁ ଆସିଲି। ବିଲରେ ପାଣି ବୋତଲ ଥିଲା, ତ ତାପରେ ମୁଁ ତାକୁ ପିଇଲି। ପିଇ ସାରିକି ତଳା ଅଭାବ ଥିଲା, ତ ତଳା ନେଇକି ଆସିଲି। ତାପରେ ଦେଖନ୍ତୁ, ଗୋଟେ ପିଜୁଳି ଖାଇଲି। ଆରେ ନା, ବଳଦ ବି ଆସିଥିଲା, ତ ଖାଇ ହେଲାନି। ସେମାନଙ୍କୁ ଭର୍ତ୍ତି କରିସାରିକି ପିଜୁଳି ଖାଇଲି। ତ ଆଜିର ଏଇ ବ୍ଲଗ୍ରେ ଏତିକି ହିଁ ବାସ୍। Thank you.
Until I discover it.